ଏବେ କାରର ପଛ ସିଟ୍ରେ ବସିଲେ ବି ସିଟ୍ ବେଲ୍ଟ ପିନ୍ଧି ବସିବାକୁ ହେବ, ନଚେତ୍ ଟ୍ରାଫିକ୍ ଫାଇନ୍ର ସମ୍ମୁଖୀନ ହେବାକୁ ହେବ। ଦିଲ୍ଲୀ ଟ୍ରାଫିକ୍ ପୋଲିସ ସଡ଼କ ସୁରକ୍ଷା ପ୍ରୟାସକୁ ଦ୍ରୁତ କରିବା ସହ ଅଭିଯାନ ଆରମ୍ଭ କରିଛି। ଏଥିରେ କାର୍ ପଛ ସିଟ୍ରେ ବସିଲେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ହୋଇପାରେ। ବିଶେଷ ଅଭିଯାନରେ ପ୍ରଥମ ଦିନ ଦିଲ୍ଲୀର କତଟ ପ୍ଲେସ୍ ନିକଟସ୍ଥ ବାରଖମ୍ବା ରୋଡରେ ଚେକିଂ କରାଯାଇଥିଲା। ମୋଟର ବାହନ ଅଧିନିୟମ ଧାରା 194 ବିର ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିଥିବା ଯାଞ୍ଚରେ ମୋଟ 17ଟି ଚାଲାଣ କଟିଥିବା ବେଳେ ପ୍ରତ୍ୟେକଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଥିବା ଜନୈକ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଟାଟା ସନ୍ସଙ୍କ ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ପାଲଘର ଦୁର୍ଘଟଣାରେ ମୃତ୍ୟୁ ପରେ ଦିଲ୍ଲୀରେ ପୋଲିସ ଏହି ଅଭିଯାନ ଆରମ୍ଭ କରିଛି। ଦିଲ୍ଲୀ ପୋଲିସ ଗତ ସପ୍ତାହରୁ ଟ୍ୱିଟର ମାଧ୍ୟମରେ ଲୋକଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ଓ ଦ୍ରୁତ ବେଗରେ ଗାଡ଼ି ନ ଚଳାଇବାକୁ ନିବେଦନ କରିଥିଲା। ଗତବର୍ଷ ଅର୍ଥାତ୍ 2021 ମସିହାରେ ଚାଳକ ଓ ଯାତ୍ରୀଙ୍କ ଅବହେଳା ଯୋଗୁଁ ହୋଇଥିବା ଦୁର୍ଘଟଣାରେ 1900ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଗତବର୍ଷ କାରରେ ସିଟ୍ ବେଲ୍ଟ ନ ପିନ୍ଧି ବାହନ ଚଳାଇବା ଅନୁଚିତ, ପାର୍କିଂ, ଟ୍ରାଫିକ୍ ସିଗ୍ନାଲ ଅବମାନନା ଓ ଦ୍ରୁତ ଗତିରେ ବାହନ ଚଳାଇବା ଲାଗି 1.2 କୋଟି ଟଙ୍କାର ଜୋରିମାନା ଆଦାୟ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।